ମହିଳା ମୋର୍ଚ୍ଚା।
କ'ଣ କହିବେ ଆପଣ ଯେଉଁ କୁଶପୁତଳା ଦାହ କଲେ ମନ୍ତ୍ରୀ ଅରୁଣ ସାହୁର, କ'ଣ ଦାବି ଥିଲା ଆପଣ?
ଗୋଟେ ଛୋଟ ଝିଅକୁ ନିର୍ମମ ଭାବେ ହତ୍ୟା କରାଗଲା ନୟାଗଡ଼ ଜିଲ୍ଲାରେ। ମନ୍ତ୍ରୀ ଅରୁଣ ସାହୁଙ୍କର ପୁରା ଇନଭଲଭମେଣ୍ଟ ଥାଇତେ ଥାଇତେ ସରକାର ସବୁ ଜାଣିଲା ପରେ ବି ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ତାଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ ନ କରିକି ଦଳରୁ ବହିଷ୍କାର ନ କରି ଚୁପ୍ ବସିଛନ୍ତି। ଆମେ ସେ ଅରୁଣ ସାହୁର ଇସ୍ତଫା ଦାବିରେ ରାଜରାସ୍ତାକୁ ଓହ୍ଲେଇଛୁ। କାଲି ପର୍ଯ୍ୟନ୍ତ ଯଦି କୌଣସି ପଦକ୍ଷେପ ନିଆ ନଯାଏ ସରକାରଙ୍କ ତରଫରୁ, ଆମର ଏଇଭଳି ଆନ୍ଦୋଳନ ଜାରି ରହିବ। ନିଆଁ ଜଳିବ।